ଦେଖନ୍ତୁ, ଆମେ ବାରମ୍ବାର ଏଇଟା ଆମେ ଦାବି କରି ଆସିଛୁ କି ସରକାର ଯେଉଁ ମାଳ ମାଳ ଯୋଜନା, ନବୀନ ବାବୁଙ୍କ ଯେଉଁ 22 ବର୍ଷ ଶାସନ, ସେ ଚାଷୀମାନେ କିଛି ଉପକୃତ ହେଇପାରୁନାହିଁ। ସେଇଟା ଆଜି ପ୍ରମାଣ କଲା। ଯେଉଁ ମନ୍ଥଲି ଇନକମ୍ ଏଇଟା ବାହାର କଲେ, ତଥ୍ୟ ବାହାର କଲେ, ଓଡ଼ିଶା ନମ୍ବର 2 ଅଛି, ଲୋଏଷ୍ଟ ନମ୍ବର, ମାନେ ସବୁଠୁ ତଳେ ଅଛି। ସେ PM କିଷାନ କି କାଳିଆ ଯୋଜନାର ପଇସା କାଟିଦେବେ, ତାହେଲେ ଝାଡ଼ଖଣ୍ଡରୁ ବି ତଳେ ଆମେ ପଳେଇବୁ। ଏଇଟା କାହିଁକି ହେଉଛି? ଆପଣ ଦେଖିବେ, ଆମେ ଚାଷୀ ଆତ୍ମହତ୍ୟା କରୁଛନ୍ତି ବୋଲି ଆମେ ବାରମ୍ବାର ଦାବି କଲୁ। ସେ କିଏ ତଥ୍ୟ ଦେଲେନି, ହୋମ୍ ମିନିଷ୍ଟ୍ରି କହିଲେ ଆମ ପାଖେ ଡେଟା ନାହିଁ ବୋଲି। ଆମେ ଜାଣିଛୁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ଚାଷୀ ଉପକୃତ କରିପାରୁନାହାନ୍ତି, ତାଙ୍କେ ଉପରେ ମାନେ ଲାଭାନ୍ୱିତ ହେଇପାରୁନାହାନ୍ତି। 22 ବର୍ଷରୁ ଗୋଟେ ଇରିଗେସନ୍ ପ୍ରୋଜେକ୍ଟ କ'ଣ ନବୀନ ସରକାର ଆଣିଛନ୍ତି? ସେ ଇରିଗେସନ୍ ପ୍ରୋଜେକ୍ଟ କିଛି ନାହିଁ। ଜଳସେଚନ ଯେଉଁ ଚାଷୀକୁ ପାଣି ଦେବା କଥା, ସେଇଟା କିଛି ସୁବିଧା ପାଉନି। ଇଲେକ୍ଟ୍ରିସିଟି ପଇସା ବି ତାଙ୍କେ କିଛି ସେ ଡିମାଣ୍ଡ, ବହୁତ ଜିନିଷ ଅଛି। ତ ନିହାତି ଭାବେ ଯେଉଁ ଯେଉଁ ଯୋଜନା ଅଛି, ସେ ସବୁ ଖାଲି କାଗଜରେ ଅଛି, ଲୋକ ପାଖେ ପହଞ୍ଚି ପାରୁନି, ଚାଷୀମାନେ ପାଖେ ପହଞ୍ଚି ପାରୁନି। ଏଇଟା ବ୍ୟୁରୋକ୍ରାଟିକ୍ ରେଡ୍ ଟେପ୍ ଆଉ କରପ୍ସନ୍ ଯେଉଁ ମାତ୍ରାରେ ଓଡ଼ିଶାରେ ବଢ଼ିଛି, ସେଇଗୁଡ଼ାକ ସବୁ ଜିନିଷ ପାଇଁ ଏଇସବୁ ଅବସ୍ଥା ଆମର ଅଛି। ନିହାତି ଭାବେ ନବୀନ ବାବୁଙ୍କୁ ଆର ସମୀକ୍ଷା କରିବା ଦରକାର। ଯଦି ତାଙ୍କେ କରିପାରୁନାହାନ୍ତି 22 ବର୍ଷ ମୁଖ୍ୟମନ୍ତ୍ରୀ ହେଇକିନା, ସବୁ ପାର୍ଟିର ଗୋଟେ କମିଟି କରନ୍ତୁ, ଯେଉଁ ଚାଷୀମାନଙ୍କ ଏକ୍ସପର୍ଟସ୍ ଅଛନ୍ତି ତାଙ୍କ ସହିତ କମିଟି କରିକିନା ତାଙ୍କ ରିକମେଣ୍ଡେସନ୍ ନିଅନ୍ତୁ ଆଉ ଚାଷୀମାନେ କେମିତି ଉପକୃତ ହେଇପାରିବେ, ଯେଉଁ ଯୋଜନା ଚାଷୀମାନଙ୍କୁ ଲାଭାନ୍ୱିତ କରିପାରିବ ସେଇଗୁଡ଼ା କରନ୍ତୁ। ଅନ୍ୟ ଯୋଜନା ଯେଉଁ ଆପଣ କରି ମାନେ ସେଇଟା ସଫା କରିଦେବେ, ସେଇଗୁଡ଼ା କଲେ ଚାଷୀମାନେ କିଛି ଉପକୃତ ହେଇପାରିବେ ନାହିଁ।